ଦେଖିବେ, ଏ ଚିଠିର ମୂଲ୍ୟହୀନ। ଇଏ ଗୋଟେ ପାଗଳର ପ୍ରଳାପ ପ୍ରତାପ ଜେନା ଚିଠି କରିଦେଇଛନ୍ତି ଏ ତାଙ୍କ ଆମ ସ୍ୱରକୁ ଚାପିବା ପାଇଁ। ଆମେ ଯେହେତୁ ସ୍ପଷ୍ଟ କଥା କହୁଛୁ ଏବଂ ପାଣ୍ଡିଆନ ତାଙ୍କ ପ୍ରତିଯୋଗିତା ଚାଲିଛି, ଯେଉଁ ହାରୁ ନେତାମାନେ ସେମାନଙ୍କ ପ୍ରତିଯୋଗିତା ଚାଲିଛି କିଏ ପାଣ୍ଡିଆନ ଏକ ନମ୍ବର ହେବ। ଦେବୀ ମିଶ୍ର କହୁଛନ୍ତି ମୁଁ ହେବି ଏକ ନମ୍ବର, ପ୍ରତାପ ଜେନା କହୁଛନ୍ତି ମୁଁ ଏକ ନମ୍ବର ହେବି, ଲେଲିନ ମହାନ୍ତି କହୁଛନ୍ତି ମୁଁ ଏକ ନମ୍ବର ହେବି। ଇଏ ବି ତାଙ୍କର ଗୋଟେ ଯେଉଁ ଗଣଦୌଡ଼ ଚାଲିଛି ତାଙ୍କର। ଏ ଘଟଣା ଭିତରେ ଯେ ଆମେ ଯେତେବେଳେ ଲୋକଙ୍କର ବିଜୁ ଜନତା ଦଳ କେମିତି ସର୍ଭାଇଭ୍ କରିବ, ବିଜୁ ଜନତା ବିରୋଧୀ ଦଳର ସ୍ୱର ହେବ ଏବଂ ଠିକ୍ ଢଙ୍ଗରେ ଚାଲିବା ପାଇଁ ସେ କଥାଟି ଯେତେବେଳେ ଗଣମାଧ୍ୟମରେ କହୁଛୁ, ତାଙ୍କୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାଙ୍କୁ ଖଟକା ଲାଗୁଛି, ଛଟକା ଲାଗୁଛି ଏବଂ ଚିହିଁକି ଉଠୁଛନ୍ତି ସେମାନେ। ଆମେ ପ୍ରତ୍ୟେକ ସମୟରେ କହୁଥିଲୁ, ପାଣ୍ଡିଆନ ଯୋଗୁଁ ଯେତେବେଳେ ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଲେ ନାହିଁ ବିଜୁ ଜନତା ଦଳକୁ, ବିରୋଧୀ ଦଳ ବସାଇଲେ ଏବଂ ଏବେ ବି ବିଜୁ ଜନତା ଦଳକୁ ଯେହେତୁ ପାଣ୍ଡିଆନ ଚଲାଉଛନ୍ତି ଏବଂ ଏଇ ହାରୁ ନେତାମାନେ ପ୍ରତାପ ଜେନାଙ୍କ ବିଷୟରେ ଆପଣ ଗଣମାଧ୍ୟମରେ ବାରମ୍ବାର ବଜାଇଛନ୍ତି ଏବଂ ଏବେ ବି ତାଙ୍କର ଗୋଟେ ସୁପ୍ରିମକୋର୍ଟ କେସ୍ ଅଛି, ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଛନ୍ତି ମର୍ଡ଼ର କେସ୍ରେ, ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ। ଏବଂ ଏବେ 10 ଦିନ ତଳେ ଆପଣ ଦେଖିଥିବେ ଗୋଟେ କ୍ୟାଣ୍ଟନମେଣ୍ଟ ଥାନାରେ ତାଙ୍କର 45 ଲକ୍ଷ ଗୋଟେ ଫ୍ରଡ଼୍ କେସ୍ ଆସିଥିଲା, ସେ ବି ଗଣମାଧ୍ୟମରେ ଆସିଥିଲା, ତା କେଉଁ ବାଟେ ସେ କେଉଁ ବାଟେ ଚାପିଦେଲେ। ଏବଂ ଯାହାକୁ ଯେଉଁ ବାପ ପୁଅଙ୍କୁ ମାହାଙ୍ଗାରେ ଯେଉଁଠି ଦୁଇଟି ଜାତୀୟ ଦଳ ଏବଂ ବିଜୁ ଜନତା ଦଳ ଭଳିଆ ଦଳରେ ସେଠି ସେମାନଙ୍କୁ ଲୋକମାନେ, ମାହାଙ୍ଗା ଲୋକମାନେ ତାଙ୍କୁ ରିଜେକ୍ଟ କଲେ, ସସ୍ପେଣ୍ଡ କଲେ ଏବଂ ବହିଷ୍କାର କଲେ, ଏକ୍ସପେଲ୍ କଲେ, ସେଠି ସେ ଆସିକି ଆମ ବିଷୟରେ କ'ଣ କହିବେ? ଏବଂ ଗୋଟେ ସେଠି ଶାରଦା ଜେନା ଜିତିଲେ, ସ୍ୱାଧୀନ ବିଧାୟକ ଜିତୁଛନ୍ତି, ଏଙ୍କ ପୁଅକୁ ରିଜେକ୍ଟ କଲେ, ତାଙ୍କୁ ରିଜେକ୍ଟ କଲେ, ଇଏ ମନ୍ତ୍ରୀ ଥିଲେ ଇଏ ତେଣୁକରି। ଏବଂ ୟା ପୂର୍ବରୁ ଆପଣ ଦେଖିବେ ସେ ବେଇମାନ କାମ କରିଛନ୍ତି ଦିଲ୍ଲୀପ ରାୟଙ୍କ ସହିତ ବି। ତେଣୁ ସବୁ ଘଟଣା ଗୁଡ଼ିକ ଦେଖିଲା ପରେ ଯେତେବେଳେ ଆପଣ ଏଇ ଯେଉଁ ଚିଠିର ଆଗ ଯିଏ ଗୋଟେ ବୁଦ୍ଧିଜୀବୀ ପଢ଼ିବ ଚିଠିଟି, ଦିନେ କହୁଛନ୍ତି ଆମ କର୍ମକର୍ତ୍ତା ଯେ ବିଜୁ ଜନତା ଦଳର ଆମେ କ'ଣ ଥିଲୁ କି ବିଜୁ ଜନତା ଦଳ ମୂଳ ବିଜୁ ଜନତା ଦଳ ଆରମ୍ଭ ଗଠନ ବେଳୁ ଅଛୁ ଏବଂ ଗଠନ ବେଳୁ ନବୀନ ପଟ୍ଟନାୟକ ସହିତ ଅଛୁ କି ବିଜୁ ବାବୁଙ୍କ ସହିତ ବି ଆମେ ଥିଲୁ ଛାତ୍ର ରାଜନୀତିରୁ, କିନ୍ତୁ କେଉଁଠି ନା କେଉଁଠି ପ୍ରମାଣିତ ହେଉଛି। ଏବଂ ତାଙ୍କର ଯେତେବେଳେ ଆମେ ଦଳ ଠିକ୍ ଢଙ୍ଗରେ ଚାଲିବା ପାଇଁ କହୁଛୁ ଏବଂ ବରିଷ୍ଠ ନେତାମାନଙ୍କୁ ସେ ଯେଉଁ ସସ୍ପେଣ୍ଡ କରୁଛନ୍ତି, ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ ଗୋଟେ ଖରାପ ମନ୍ତବ୍ୟ, ଅସଭ୍ୟ ମନ୍ତବ୍ୟ ଦେଉଛନ୍ତି ସେ ଶଙ୍ଖ ଭବନରେ ବସିକି। ଆଜି ଗୋଟେ ସ୍ପଷ୍ଟ ଆପଣ ଦେଖିବେ, ଶ୍ରୀମୟୀ ମିଶ୍ର ଭଲ କଥା ଉଠେଇଛନ୍ତି, ଭଣ୍ଡ ସନ୍ନ୍ୟାସୀ କଥା ଉଠେଇଛନ୍ତି। ଆଜି ଶଙ୍ଖ ଭବନରେ ଦୁଇ ଜଣ ଆମର ମହିଳା ନେତ୍ରୀ ଆସିକି ଯେଉଁ ପ୍ରେସ୍ କନଫରେନ୍ସ କରୁଥିଲେ, ସେମାନେ ଆମ ମହିଳା ଜନତା ଦଳର ଯେଉଁ ଏବେ ନୂଆ କର୍ମକର୍ତ୍ତା ହେଇଛନ୍ତି, ସେ କର୍ମକର୍ତ୍ତା ଭିତରେ ତାଙ୍କ ଦୁଇ ଜଣଙ୍କ ନାଁ ନାହିଁ। ସେମାନେ କେଉଁ ସାହସରେ, କାହା ସାହସରେ ଶଙ୍ଖ ଭବନ ଭିତରେ ମିଟିଂ କଲେ, ପ୍ରେସ୍ କନଫରେନ୍ସ କଲେ, ତାଟା ଏଇନେ ପ୍ରଶ୍ନବାଚୀ ଓଡ଼ିଶା ଲୋକଙ୍କ ପାଖରେ, ବିଜୁ ଜନତା ଦଳର କର୍ମୀମାନଙ୍କ ପାଖରେ। ଯେ ଜଣେ କର୍ମକର୍ତ୍ତା ନାହାନ୍ତି, ଯେଉଁ 9 ଜଣ ଜେନେରାଲ ସେକ୍ରେଟାରୀ ହେଲେ, ସ୍ନେହାଙ୍ଗିନୀ ଛୁରିଆ ପ୍ରେସିଡେଣ୍ଟ ହେଲେ, ତା ଭିତରେ ଏଇ ଦୁଇ ଜଣ ମହିଳାଙ୍କର ନାଁ ନାହିଁ। ଏମାନଙ୍କୁ କିଏ ପ୍ରଲୋଭିତ କରେଇ ଏବଂ ପ୍ରାୟୋଜିତ କରି ଆଣିକି ଶଙ୍ଖ ଭବନ ଭିତରେ ପ୍ରେସ୍ କନଫରେନ୍ସ କଲେ? ସେଠି ତ ଶୃଙ୍ଖଳା କମିଟି ବିଶୃଙ୍ଖଳା କାମ କରୁଛନ୍ତି। ଯେଉଁ ଦେବୀ ମିଶ୍ର ହୁଅନ୍ତୁ, ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ଅଛନ୍ତି, ସେ କେମିତି ପ୍ରଶ୍ରୟ ଦେଲେ ସେଠି ମିଟିଂ କରିବାକୁ? ପ୍ରତାପ ଜେନା କେମିତି ପ୍ରଶ୍ରୟ ଦେଲେ? ତେଣୁ ଏମାନେ ଗୋଟେ ଦଳକୁ ଅକ୍ତିଆର କରିନେଇଛନ୍ତି ଆଉ ପାଣ୍ଡିଆନ କଥାରେ ପରିଚାଳିତ ହେଉଛନ୍ତି। ଆମେ ପାଣ୍ଡିଆନ ଯେହେତୁ ଦଳକୁ ରସାତଳଗାମୀ କରୁଛନ୍ତି, ଦଳକୁ ତଳକୁ କରୁଛନ୍ତି, ସେ କଥାଟାକୁ ଆମେ ବାରମ୍ବାର କହିଲୁ। କର୍ମୀମାନଙ୍କ ଯେଉଁ କ୍ଷୋଭ ଥିଲା, କର୍ମୀମାନଙ୍କ କଥା ଥିଲା ଓଡ଼ିଶାର, ସେ କଥାକୁ ଯେତେବେଳେ ଗଣମାଧ୍ୟମ କଥା ହେଲା ଏବଂ ସତ କଥାଟି ପରିପ୍ରକାଶ ହେଇଯାଉଛି, ସିଏ ଭାବୁଛନ୍ତି ଆମେ ୟାକୁ ବହିଷ୍କାର କଲେ କ'ଣ ହେବ? କିଛି ଏଥିରେ ଏହାର ମୂଲ୍ୟହୀନ। ତେଣୁ ପ୍ରତାପ ଜେନା ଏଇ ଯେଉଁ ବହିଷ୍କାର
ବାବୁ ଏସବୁ ଜାଣୁଛ ନା ନାଇଁ?
ନବୀନ ବାବୁ ସମ୍ପୂର୍ଣ୍ଣ କିଛି ନବୀନ ବାବୁ ଜାଣୁନାହାନ୍ତି, ଇଏ ପାଣ୍ଡିଆନ। କାରଣ ମୁଁ ଏବେ 5 ଦିନ ତଳେ ଦିଲ୍ଲୀରେ ଥିଲି। ଦିଲ୍ଲୀରେ ନବୀନ ନିବାସ, ନବୀନ ପଟ୍ଟନାୟକ ଯେଉଁ ବିଜୁ ପଟ୍ଟନାୟକ ଘରକୁ ଯାଇଥିଲି ଏବଂ ସେଠାରେ ବିଜୁ ପଟ୍ଟନାୟକ ଘରକୁ ଯାଇଥିଲି, ନବୀନ ବାବୁଙ୍କ ଦେହ ଖରାପ ଅଛି, ମୁଁ କହିଲି ଦେଖା କରିବାକୁ, କାରଣ ନବୀନ ବାବୁ ନିଜେ କହିଥିଲେ ଯେ ଯେଉଁମାନେ ମୋତେ ଦେଖା ମିଳିଲା ନାହିଁ ସେଠି ସିକ୍ୟୁରିଟି ଏବଂ ଯେଉଁମାନେ ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ସେମାନଙ୍କ ଯୁକ୍ତର କହିଲା ନବୀନ ବାବୁ ଦେଖା ଦେବେ ଔରଙ୍ଗଜେବ ରୋଡ଼ ଯେଉଁ ଦିଲ୍ଲୀରେ ଘର ବି, ମୁଁ ସେଠିକି ଯାଇଥିଲି 4-5 ଦିନ ତଳେ। ତେଣୁ ଏମାନଙ୍କୁ ନା କେଉଁଠି କେଉଁଠି ଖଟକା ଲାଗୁଛି ଏବଂ ପାଣ୍ଡିଆନ ଯେହେତୁ ଏଙ୍କର ମାଉସୀ ପୁଅ ପ୍ରତାପ ଜେନାଙ୍କର, ତେଣୁ ତାଙ୍କୁ ଚିହିଁକି ଉଠିଲା ଭଳିଆ ଲାଗିଲା ଯେ ଇଏ କାହିଁକି ପାଣ୍ଡିଆନ କଥା କହୁଛି। ଆରେ ପାଣ୍ଡିଆନ ଯୋଗୁଁ ଆମେ ଦଳ ବିରୋଧୀ ଦଳକୁ ଆସିଲା ଶାସକ ଦଳରୁ, ଏବଂ ଦଳ ଯେତେବେଳେ ରସାତଳଗାମୀ ହେଉଛି, ଦଳ ନିଚକୁ ଯାଉଛି, ଦଳ ଆହୁରି କ୍ଷତିଗ୍ରସ୍ତ ହେଉଛି ଏବଂ ତମେମାନେ ହାରିଛ, ତମକୁ ମାହାଙ୍ଗାବାସୀ ତମକୁ ରିଜେକ୍ଟ କରିଛନ୍ତି, ତମକୁ ବହିଷ୍କାର କଲେ ଯାଇକି ମାହାଙ୍ଗାବାସୀ, ସେଠି ଜଣେ ସ୍ୱାଧୀନ ପ୍ରାର୍ଥୀ ବୁଲୁ ପ୍ରଧାନଙ୍କୁ ଜିତେଇଲେ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ କେଉଁଠି ନା କେଉଁଠି ଖଟକା ଲାଗୁଛି ଏବଂ ପାଣ୍ଡିଆନ ପାଖରେ ଏକ ନମ୍ବର ହେବା ପାଇଁ
ଆପଣ ଦଳକୁ ବଞ୍ଚାଇବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଦଳ ଗୋଟେ, ଶୁଣନ୍ତୁ, ଦଳ ଗୋଟେ ବିଚାରଧାରା ଭିତରେ କାମ ହେଉଥିଲା। ବିଜୁବାବୁଙ୍କର ଯେଉଁ ଆଞ୍ଚଳିକ ଦଳ, ତାର ଯେଉଁ ସ୍ୱାଭିମାନ ରହିବା ଦରକାର, ଆଞ୍ଚଳିକ ଦଳରେ ଆଞ୍ଚଳିକ ଲୋକମାନେ ରହିବା, ଓଡ଼ିଶାର ଲୋକମାନେ। ଆମେ ଚାହୁଁଛୁ ଦଳ ଠିକ୍ ଢଙ୍ଗରେ ଚାଲୁ। ଯଦି ବିରୋଧୀ ଦଳ ହେଲା ବି, ବିରୋଧୀ ଦଳ ଓଡ଼ିଶାରେ କେମିତି ସ୍ୱର ହେବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତା ସ୍ୱର ରହିବ ଏବଂ ଯେଉଁ ବିରୋଧୀ ଦଳ, ଯେଉଁ ଆମର ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ କର୍ମୀମାନଙ୍କ ଯେଉଁ ମନୋବଳ ଅଛି, ତାକୁ ଠିକ୍ ଢଙ୍ଗରେ ମାନେ ନ ଚଲେଇ ଏମାନେ ଅଲଗା ଦଳ ସହିତ ସଲାସୁତୁରାରେ ଚାଲିଛନ୍ତି ଏବଂ ଦଳରୁ ବହୁତ ଲୋକଙ୍କୁ ବହିଷ୍କାର କରିଦେଲେ। ବିଜୁ ଜନତା ଦଳ ଯେଉଁ ପାଣ୍ଠି ଅଛି 650 କୋଟି, ପାଣ୍ଡିଆନ କେମିତି ସେ ପଇସାକୁ ନେବେ ଏବଂ ଏ ପ୍ରତାପ ଜେନା ହରିଆଙ୍କ ଭଳିଆ ଲୋକ ଗୁଡ଼ାଙ୍କୁ କିଛି କିଛି ହାବୁଡ଼ା ଝଟକା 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 ଚୁଟକା ପଇସା ଦେବେ। ତେଣୁ ସେମାନେ ଭାବୁଛନ୍ତି ବହୁତ ଲୋକ ଦଳରୁ ବାହାରି ଯାଆନ୍ତୁ ଏବଂ ସ୍ୱର ନ କହନ୍ତୁ। ଏବଂ ସେମାନେ ନବୀନ ଯେଉଁ ଶଙ୍ଖ ଭବନରେ ବସୁଛନ୍ତି, ସମସ୍ତଙ୍କୁ ପାଣ୍ଡିଆନ ଦରମା ଦେଇଛନ୍ତି ମାସିକିଆ।
ଇଏ ପ୍ରତାପ ଜେନା ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ଯେତେ ଲୋକ ଅଛନ୍ତି ସବୁ ଦରମା ଦେଇକି ସେଠି ଦରମା ପାଇକି ରହିଛନ୍ତି। ହେ ଲେଲିନ ମହାନ୍ତି ହୁଅନ୍ତୁ, ଦରମା ପାଇକି ତାଙ୍କର ଗୁଣ ଗାଉଛନ୍ତି। ଏବଂ ଆଉ ଗୋଟେ ବିଶୃଙ୍ଖଳା କାମ ଶଙ୍ଖ ଭବନ ସେମାନେ କରିଥିଲେ। ପାଣ୍ଡିଆନ ଆମ ଦଳରେ ନାହାନ୍ତି, ନବୀନ ପଟ୍ଟନାୟକ କହିସାରିଲେଣି। ସୁଜାତା କାର୍ତ୍ତିକ ଆମ ଦଳର ମେମ୍ବର ନୁହଁ, ତାଙ୍କ ବିଷୟରେ ପ୍ରେସ୍ କନଫରେନ୍ସ ସେମାନେ କରୁଛନ୍ତି। ରଖି ଟାଉଟରୀ ଧମକି କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ଏମାନେ ଗୋଟେ ଗୋଟେ ପାଗଳର ପ୍ରଳାପ ଯେଉଁ କଥା ଗୁଡ଼ିକ ହିଁ କହୁଛନ୍ତି, ତାଙ୍କର ଅନ୍ୟଥା କଥା ନାହିଁ। ଦଳ ଭାଙ୍ଗିଯାଉ, ଦଳ ରସାତଳଗାମୀ ହେଉ କି ନବୀନ ପଟ୍ଟନାୟକ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାଙ୍କର ଲେନଦେନ ନାହିଁ। ମିଛରେ ନବୀନ ପଟ୍ଟନାୟକ ନାଁ ନେଇ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ବହୁତ ଲୋକଙ୍କୁ ବାହାର କରିଦେଲେ। କାରଣ ସେମାନେ ଏବେ 15 ଦିନ ଭିତରେ ବାହାର କରିବେ ଏବଂ କେତେ ଲୋକଙ୍କୁ ବାହାର କରିଦେଲେ ସେମାନେ ଭାବୁଛନ୍ତି ଯେ 650 କୋଟି ଟଙ୍କା କେମିତି ହଡ଼ପ କରିବେ। ଏବଂ 650 କୋଟି ପାଣ୍ଡିଆନ କହିଛନ୍ତି, ସମସ୍ତଙ୍କୁ ବାହାର କରିଦେଲା ପରେ ଅଳ୍ପ ଲୋକ ରହିଲେ ଆମେ ପଇସାଟା ନେଇକି ପଳେଇବୁ। ଏଇ ଯେଉଁ ଓଡ଼ିଆ ଲୋକ କେତେ ଜଣ ଗୋଲାମୀ କରୁଛନ୍ତି ପାଣ୍ଡିଆନର, ପ୍ରତାପ ଜେନା ଭଳିଆ ଲୋକମାନେ, ସେମାନେ ତାକୁ ଏମିତି ହାବଡ଼େ ଦରକାର ପଇସା ଗୁଡ଼ା ଖାଇବେ ଆଉ।